ମାଛ।
ଭାକୁର ମାଛ। ଓହୋ ଓହୋ ହୋ, ଜବରଦସ୍ତ। ଆଜି ପୁରା ଘରେ ବନିଛି, ଆଜି ହୋଟେଲ ନୁହଁ। ଆଜି ରିଭ୍ୟୁଟା ସସ୍ମିତା ପାଇଁ।
ଜିତି ଆଉ ଅନଉନି।
ଆମର ବଢ଼ା ଚାଲିଲା।
ମାଛ ମୁଣ୍ଡ।
ବଢ଼ା ହେଉଛି ନାଇଁ? ଆଉ ବାଢ଼ା ଆଉ।
ଇଏ ତମର ତରକାରୀ, ପୁଅର ଆମର ପୁରା ଲାଞ୍ଜ ଗୋଟେ ପାଟିରେ ଝୋଳ ଖାଇବ।
ଟିକେ ବାସ୍ନାଟା ବଢ଼ିଆ ହେଉଛି।
ପେଟ ମାଛ ଦେଇଦେବି ତମକୁ।
ମାଛ ଭଜା ବି ତା ସାଙ୍ଗରେ ଗୋଟେ ଅଛି। ହଉ ହଉ, ବହୁତ ଦିନ ହେଲାଣି ଆମେ ଖାଇନଥିଲେ ନା।
ଇଏ ହେଲା ଆମର ପୁଅର ଖାଇବା, ଇଏ ହେଲା ତମର ଖାଇବା।
ହଉ, ଯିବା ଖାଇବା ଏଥର ଆଉ।
ନମସ୍କାର, ଜୟଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଅଛି ଭାତ ସହିତ ମସଲିଆ ମାଛ ଫ୍ରାଏ ଆଉ ତା ସହିତ ରାଇତା। ଖାଇବା ରେଡ଼ି। ଆଉ ତରକାରୀ କେମିତି ହେଇଛି?
ବହୁତ ଟେଷ୍ଟି।
ଆଜି ବି ଖାଉଛୁ ତୁ ପଖାଳ ସହିତ? ଆଜି ବର୍ଷା ହେଇଛି, ତଥାପି ଗରମ।
ଟିକେ ଟିକେ ଗରମ ଅଛି ଆଉ।
ଏଇଟା ଟିକେ ଗନ୍ଧିଆ ହେଇଯାଇଛି, ନହେଲେ ଆଉ ସବୁ ବଢ଼ିଆ।
ମାଛ ତରକାରୀ ଭଲ ଲାଗୁଛି ତ? ଆଉ ଦହି କଥା, ଆଉ କିଣା ଦହି ସେଇଟା କିଏ କ'ଣ କରିବ? ହଉ, ଖାଅ। ଚାଲିଛି।
ଆଜି ଅରୁଆ ଭାତ।
ଅରୁଆ ଭାତ, ଫ୍ରେଶ୍ ଫ୍ରେଶ୍ ଅରୁଆ ଭାତ ସହିତ ରାଇତା ଆଉ ତା ସହିତ ମାଛ। ହଉ, ଖାଅ। ଜିତିକି ଭାରି ଭଲ ଲାଗୁଛି। ବହୁତ ଦିନ ହେଲା ମାଛ ଖାଇନି, ପ୍ରାୟ ମାସେ ଖଣ୍ଡେ ହେଲାଣି ଖାଇନି, ସେଥିପାଇଁ ସେ ଝୋଳ ସହିତ ଭାତ ଗୋଳା ହେଉଛି। ହଁ।
ଏଇଟା ଏମିତି କରିବ।
ହଁ, ସେ ଖାଉ, ତାର ଗୋଳେଇ ଖାଉଛି ବା।
ନମସ୍କାର, ଜଷ୍ଟ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ କରି ନେଇକି ଆସିଛୁ।
ଅରୁଆ ଭାତ ସହିତ ରାଇତା, ତା ସହିତ ଭାକୁର ମାଛର ମସଲିଆ, ଆଉ ଝୋଳ ବେଶୀ ନାହିଁ, ମସଲିଆ ହେଇଛି ଆଉ।
ଝୋଳ। ଖାଇବା ଭିତରେ ବ୍ୟସ୍ତ ରହିଯାଇଥିଲି। ଭାରି ଟେଷ୍ଟି ମାଛଟା।
ଭଲ ଅଛି ମାଛ।
ଭାକୁର ମାଛ। ଓହୋ ହୋ ହୋ, ଓହୋ ହୋ ହୋ, ଜବରଦସ୍ତ। ଆଜି ପୁରା ଘରେ ବନିଛି, ଆଜି ହୋଟେଲ ନୁହଁ। ଆଜି ରିଭ୍ୟୁଟା ସସ୍ମିତା ପାଇଁ।
ଜିତି ଆଉ ଅନଉନି।
ଜବରଦସ୍ତ।
ଆଉ ଆସି ତ ହେଲାଣି 11ଟା 5 ଆଉ।
11ଟା 5 ହେଲାଣି। ଘଣ୍ଟା ଗୋଟେ ଦେଖେଇଲେ ଲୋକମାନେ ମନ ଭୁଲ ଭାବୁଛନ୍ତି।
ଲୋକ ବି ବହୁତ ଅଛନ୍ତି, ତାଙ୍କର 12ଟା ରାତିରେ ବି ଖିଆ ହେଉଛି ନା ନାଇଁ ଦିଦି? ବିଜନେସ୍ ଲୋକ।
ବର୍ଷା ହେଲା।
ବର୍ଷା ପ୍ରକାରେ ଆମର ଗୋଟା ଭାକୁର ମାଛର ତରକାରୀ ହେଇ ତା ସାଙ୍ଗରେ ରିଭ୍ୟୁ ଦିଆହେଉଛି ଆଉ।
ଚାନ୍ଦ ଲଗେଇଦେଲା ଆଉ। ଓ, ବଢ଼ିଆ ବଢ଼ିଆ। ଆଜି ତୋର କେମିତିଆ?
ବହୁତ ବଢ଼ିଆ ହେଇଛି, ଆଉ କ'ଣ କହିବି?
ତୁ ନାଞ୍ଜ ହୁଁ?
ହୁଁ।
ତୋର
ସେ ନାଞ୍ଜ ସ୍ପେଶାଲିଷ୍ଟ। ନାଞ୍ଜଟା ଭଲ ନା, ନରମ ମାଛ, ନରମ ନରମ ଲାଗେ।
ମାମାର ତୋର ନାଞ୍ଜ ସ୍ପେଶିଆଲିଷ୍ଟ, ମାମା ତ ଛାଡ଼ି ଦେଇଛି। ବହୁତ କଣ୍ଟା କିନ୍ତୁ ତା ଦେହରେ।
ଆଉ ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ।
ମୁଁ ତ ଖାଇପାରିବିନି। ପିଲାବେଳୁ ବୋଧେ ଜେଜେମା ଖାଉଥିଲା କ'ଣ?
କ'ଣ?
ମାଛ ନାଞ୍ଜଟା। ମୁଁ ସଦାଇ କରି ମୁଣ୍ଡଟି ଖାଏ।
ମୁଣ୍ଡ ଆଜି ଫାଳେ ଛାଡ଼ି ଦେଇକି ଆଇଲି। ଏଡ଼େ ବଡ଼ ମୁଣ୍ଡ, ଆଉ ଅଯଥାରେ ତାକୁ ଆଣିକି ବାହାର।
ଭଲ।
ତମେ ତ ଖାଇପାରୁନ ଆଉ। କ'ଣ ଚାଲିଛି ଖିଆ?
ହୁଁ।
ଆଉ ଖାଅ, ଖାଇ ଚାଲ, ଜଲ୍ଦି ଖାଅ। ଜିତ ଆଉ ଅନଉନି।
ସକାଳେ ମାଛ ଭଜାଟା ହେଇଥିଲା।
ବେସର ମାଛ ଭଜା।
ମସଲା ବି ହେଇଥିଲା। କିନ୍ତୁ ତରକାରୀ ହେଇନଥିଲା।
ରାତିରେ ଟିକେ ତରକାରୀ ହେଲା ଆଉ।
ରାତିରେ ତରକାରୀ ହେଲା ଆଉ ସ୍ପେଶିଆଲି କୁହାଗଲା ଏମିତି କରିବାକୁ। ଓ, ଆଉ ଯେତିକ ଯେଉଁ ରହିଲା, ମୁଁ ତାକୁ ଏମିତି ଏମିତି କରି ଏମିତି ଏମିତି କରି କ୍ୟାମେରା ପଛରେ ଖାଇବି।
କ୍ୟାମେରା ପଛରେ।
ଖାଇବ କି?
ଆଉ ସେଥିପାଇଁ ଏବେ କ୍ୟାମେରା ଟିକେ ବନ୍ଦ କରିଦେବା। ଆଉ ଆପଣ ଯାଆନ୍ତୁ, ଆମର ଲଙ୍ଗ୍ ଭିଡ଼ିଓ ଦେଖିବେ, ସର୍ଟ ଭିଡ଼ିଓ ଦେଖିବେ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଟାଟା, ବାଏ ବାଏ, ନମସ୍କାର।
ହେଇ ଜିତି ଆମର କେମିତି ଖାଉଛି ଦେଖ। ଦହି ଖାଇବାର ଫେଭରେଟ୍। ହଁ, ତାହେଲେ ଆମେ ରହିବା ଆଉ।